୨୧୬୦ ବୋତଲ କଫ୍ ସିରପ୍ ଜବତ। ବରଗଡ଼ କୃଷକ ବଜାର ନିକଟରେ ଏକ ଅଟୋରୁ ବରଗଡ଼ ପୋଲିସ ୨୧୬୦ ବୋତଲର କଫ୍ ସିରପ୍ ଜବତ କରିଛି। ଅଟୋରୁ କଫ୍ ସିରପ୍ ସହିତ ପ୍ଲାଷ୍ଟିକ୍ ଜାର୍ରେ 4 ଲିଟର ଅପମିଶ୍ରିତ ଡ୍ରଗ୍ସ, ଦୁଇଟି ଷ୍ଟ୍ରିପ୍ ନାଇଟ୍ରୋଜେନ୍ 10 ଔଷଧ, ଏଥିସହିତ କିଛି ପ୍ଲାଷ୍ଟିକ୍ ଗ୍ଲାସ୍ ଓ ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ବରଗଡ଼ ଟାଉନ ଥାନା ଅନ୍ତର୍ଗତ 19 ନମ୍ବର ୱାର୍ଡ ରେଳ ଷ୍ଟେସନ ପଡ଼ାର ଗଣେଶ ନାଗ ଓ ଶମ୍ଭୁ ଲୁହା। ବରଗଡ଼ ଅତିରିକ୍ତ ଏସ୍ପି ଟିକେ ମହାନ୍ତି ଏନେଇ ସୂଚନା ଦେଇଛନ୍ତି।
ଆଫ୍ଟରନୁନ୍ 3:30ରେ ଏସ୍ପି ବରଗଡ଼ ଗୋଟେ ଖବର ଆସିଲା ଯେ ଗୋଟେ ଟେମ୍ପୁରେ କିଛି ମାଲ ଲୋଡ୍ ହେଇଛି ଆଉ ସେମାନେ ସବୁ ଟ୍ରାଏ କରୁଛନ୍ତି ସେଟା ବିକିବା ପାଇଁ। ତ ଇମିଡ଼ିଏଟଲି ଆମର ଟିମ୍କୁ ପ୍ଲେସ୍ଟା ସେ କହିପାରିଲେନି କୋଉ ଜାଗାରେ, ଟେମ୍ପୁ ନମ୍ବରଟା ଦେଇଥିଲେ। ସର୍ଚ୍ଚ କଲା ପରେ ଆମେ ଦେଖିଲୁ ସେ ଟେମ୍ପୁଟା ରେଲୱେ ରୋଡରେ ଛିଡ଼ା ହେଇଛି। ଦୁଇଟା ଲୋକ, ତିନିଟା ଲୋକ ଥିଲେ ଆକ୍ଚୁଆଲି। ଆଉ ପୋଲିସକୁ ଦେଖିକି ଗୋଟେ ଲୋକ ଦୌଡ଼ି ପଳେଇଗଲା। ଆଉ ତାର ପରେ ବି ଦୁଇଟା ଜଣ ଧରିଛୁ। 1 ଆୱାର 19 ଦୁଇଟା ଲୋକ ଧରା ହେଲେ। ଆଉ ସେ ଟେମ୍ପୁରେ ଆକ୍ଚୁଆଲି 18 ପ୍ୟାକେଟ୍ ଫୁଲ୍ ଥିଲା। ଆପଣ ୱିନ୍ସିରେକ୍ସ ଯୋଉ କଫ୍ ସିରପ୍ ଯୋଉଟା ବ୍ୟାନ୍ ଅଛି, 18 ନୁହଁ, ଆମେ 2160 ପ୍ୟାକେଟ୍ ଟୋଟାଲ୍ ଧରିଛୁ, 2160 bottles ଧରିଛୁ। ଆଉ ତା ସହିତ କିଛି ସେଡେଟିଭ୍ ଡ୍ରଗ୍ସ ଧରିଛୁ। ସେଡେଟିଭ୍ ଡ୍ରଗ୍ସ ସହିତ କିଛି ଲୁଜ୍ ବି ରଖିଛୁ, ଆପଣ ଆଡଲ୍ଟରେଟେଡ୍ ଡ୍ରଗ୍ସ ରଖିଛୁ, ପ୍ଲସ୍ ମୋବାଇଲ ଫୋନ୍ ଧରିଛୁ। ଆଉ ଟେମ୍ପୁର ଓନରସିପ୍ ଆମେ ଭେରିଫାଏ କରୁଛୁ, ଆକ୍ଚୁଆଲି ନମ୍ବରଟା ଜେନ୍ୟୁନ୍ ଅଛି କି ନାହିଁ। ଆଉ ବର୍ତ୍ତମାନ ଯୋଉ ଲୋକଟା ଖସିଯାଇଛି ତାର ବି ଆଇଡେଣ୍ଟିଟି ଆମେ ପାଇଯାଇଛୁ। ପ୍ଲସ୍ ଆମେ ଦେଖୁଛୁ ଏଇଟା ଯୋଉ ଇନ୍ସିଡେଣ୍ଟଟା ଯୋଉ ବର୍ତ୍ତମାନ ଆସିଲା, ତାର ସୋର୍ସଟା କୋଉଠୁ ଆସିଛି, ସପ୍ଲାଇଟା କୋଉଠୁ ହଉଛି।